ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଏକ ଶଙ୍କା ଉପରେ ଆମେ ଆଲୋଚନା କରିବା। ଭଗବାନ ସାରା ପୃଥିବୀ, ସାରା ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ମାଲିକ, ମାତ୍ର ଭଗବାନ ପୂର୍ଣ୍ଣ ବ୍ରହ୍ମ ପରାତ୍ପର ସଚିଦାନନ୍ଦ ଘନ ବିଗ୍ରହ ଅବତାର ରୂପରେ ଭାରତବର୍ଷରେ ଜନ୍ମଗ୍ରହଣ କରନ୍ତି, ମାତ୍ର ପୃଥିବୀର ଆଉ କେଉଁଠି ଜନ୍ମଗ୍ରହଣ କରନ୍ତି ନାହିଁ। ଏଇଟା ଭଗବାନଙ୍କର ନିରପେକ୍ଷତା ଉପରେ ପ୍ରଶ୍ନ ଉଠିବ ନିହାତି କଥା। ମାତ୍ର ତାର ଗୂଢ଼ ରହସ୍ୟ ହେଲା, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଅର୍ଥାତ୍ ସାରା ପୃଥିବୀର ଏକ ସଂକ୍ଷିପ୍ତ ରୂପ ହେଉଛି ଭାରତବର୍ଷ ଏବଂ ଭାରତବର୍ଷରେ ଯାହା ଅଛି ସାରା ପୃଥିବୀରେ ମଧ୍ୟ ସେଇଆ ନାହିଁ। ଅର୍ଥାତ୍ ସାରା ପୃଥିବୀର ସମସ୍ତ ରୂପ, ସମସ୍ତ ବିଚିତ୍ରତା ଏଇଠି ଦେଖାଯାଏ। ଏଇଠି ଅର୍ଜୁନ ଭଳି ଭକ୍ତ ମଧ୍ୟ ଦେଖାଯାଆନ୍ତି। ଏଠି ଗଙ୍ଗା ଭଳି ପବିତ୍ର ନଦୀ ମଧ୍ୟ ଦେଖାଯାଏ। ଏଠି ସବୁ ଅଲୌକିକ ଏବଂ ଦିବ୍ୟ ଦ୍ରଷ୍ଟା ତପସ୍ୱୀ ହିମାଳୟରେ ମଧ୍ୟ ଦେଖାଯାଆନ୍ତି। ଏଇଠି କେବଳ ହିମାଳୟ ଅଛି, ଆଉ କେଉଁଠି ହିମାଳୟ ନାହାନ୍ତି। ତ ଏବେ ମଧ୍ୟ ଭାରତବର୍ଷର ସାଧୁସନ୍ଥ ସାରା ପୃଥିବୀରେ ଅଲୌକିକତା ପ୍ରଦର୍ଶନ କରୁଛନ୍ତି। ତପସ୍ୟାର, ଯୋଗ ପ୍ରଭୃତିର ମଧ୍ୟ ଅଲୌକିକତା ଏବେ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ବଡ଼ ବଡ଼ ଦାର୍ଶନିକ, ବଡ଼ ବଡ଼ ଜ୍ଞାନୀ, ବଡ଼ ବଡ଼ ତପସ୍ୱୀ ସବୁ ଭାରତବର୍ଷରେ ଜନ୍ମଗ୍ରହଣ କରିଥାନ୍ତି। ତ ଭଗବାନ ବର୍ତ୍ତମାନ ଅର୍ଜୁନକୁ ଏଇ କଥା ସ୍ପଷ୍ଟ କରିଦେଉଛନ୍ତି ଯେ ସାରା ଭାରତ, ସାରା ପୃଥିବୀ ଯାହା ତୁ ଦେଖୁଛୁ ସବୁ ମୋ ପାଖରେ ବିଦ୍ୟମାନ ଅଛି। କାରଣ ଏ ସାରା ପୃଥିବୀରେ ଆପଣମାନେ ଜାଣିଛନ୍ତି ଯେ ଚୀନର ଲୋକ ଗୁଡ଼ାକର ନାକ ସବୁ ଚେପଟା ଚେପଟା। ଆଉ କେଉଁଠି ତ ବଡ଼ ବଡ଼ କେଉଁ ଦେଶର ଲୋକ ଗୁଡ଼ା ବଡ଼ ଡେଙ୍ଗା ଡେଙ୍ଗା, ଆଉ କେଉଁ ଦେଶର ଲୋକ ଗୁଡ଼ାକ ସବୁ କଳା ଦେଖାଯାଆନ୍ତି, ଆଉ କେଉଁ ଦେଶର ଲୋକ ଗୁଡ଼ାକ ପୁରା ଗୋରା ଦେଖାଯାଆନ୍ତି, ଆଉ କେଉଁଠି ତ କେଉଁ ଦେଶର ଲୋକ ଗୁଡ଼ାକ ବୁଟି ବୁଟି ହେଇଥାନ୍ତି, ଆଉ କେଉଁ ଦେଶର ଲୋକ ଗୁଡ଼ାକ ଚେପଟା ଚେପଟା ବିଭିନ୍ନ ବିକୃତ ରୂପ ଦେଖାଯାଆନ୍ତି। କିନ୍ତୁ ଭଗବାନ ଏଠି ସମସ୍ତ ରୂପର ସମାହାର ହେଉଛି ଭାରତବର୍ଷ। ଏଠି ଡେଙ୍ଗା ଦେଖାଯାଆନ୍ତି, ବୁଟା ଦେଖାଯାଆନ୍ତି, କଳା ଦେଖାଯାଆନ୍ତି, ଗୋରା ଦେଖାଯାଆନ୍ତି, ଚେପଟା ନାକ ଦେଖାଯାଆନ୍ତି, ଲମ୍ବା ନାକ ଦେଖାଯାଆନ୍ତି। ବିଭିନ୍ନ ସ୍ୱରୂପର ମୂର୍ତ୍ତି ଏଠି ସମସ୍ତଙ୍କୁ ପରିଦୃଷ୍ଟ ହୋଇଥାଏ। ତ ଭଗବାନ ଏ ଭାରତବର୍ଷର ଅଲୌକିକତା ଦେଖି, ଏ ଭାରତବର୍ଷ ଏମିତି ଏକ ବର୍ଷ ଯେଉଁଠିକି ଯେଉଁ ସାରା ଜଗତକୁ ଆଲୋକ ଦେଇଥାଏ। ଗୋଟିଏ ଜାଗାରେ ତ ବଲ୍ ଲାଗେ ନା, ସେ ବଲ୍ଟା ଲାଗିଲେ ସବୁଆଡ଼କୁ ଆଲୋକ ଦିଏ। ଆଉ ସବୁ ଜାଗାରେ ଗୋଟେ ଗୋଟେ ବଲ୍ ଲାଗିବା ଦରକାର ନାହିଁ। ଗୋଟେ ଟ୍ରେନ୍ ଥାଏ, ଟ୍ରେନ୍ର ଗୋଟେ ଇଞ୍ଜିନ୍ ଥାଏ, ଇଞ୍ଜିନ୍ ଉପରେ ଡ୍ରାଇଭର ବସିଥାଏ, ସବୁ ଯାକ ଡବା ଚାଲେ। ଭାରତବର୍ଷ ସେଇଭଳି ହେଉଛି ଗୋଟେ ଇଞ୍ଜିନ୍, ଯେଉଁ ଇଞ୍ଜିନ୍ରେ ଭଗବାନ ବସିଲେ ସାରା ଜଗତ ତା ମନକୁ ଚାଲିବ। ଅର୍ଥାତ୍ ସାରା ଜଗତ ଆଲୌକିକ ହେବ, ସାରା ଜଗତ ମାର୍ଗଦର୍ଶନ ପାଇବ କେଉଁଠି ନା ଭାରତବର୍ଷରୁ। ଆଜି ସାରା ପୃଥିବୀ ସନ୍ତପ୍ତ ହେଇଛି। କରୋନା କୁହନ୍ତୁ, ବିଭିନ୍ନ ପ୍ରକାର ଅତ୍ୟାଚାର କୁହନ୍ତୁ, ବିଭିନ୍ନ ପ୍ରକାର ଭ୍ରଷ୍ଟାଚାର କୁହନ୍ତୁ, ଏ ସନ୍ତୁଳିତ ଅବସ୍ଥାରେ ଆଜି ପୃଥିବୀ ନାହିଁ। ବର୍ତ୍ତମାନ ପୃଥିବୀର ପ୍ରତ୍ୟେକ ବ୍ୟକ୍ତି ଶାନ୍ତି ଶାନ୍ତି ଚିତ୍କାର କରୁଛନ୍ତି, କିନ୍ତୁ ଶାନ୍ତିର ମହାମନ୍ତ୍ର କେବଳ ଭାରତବର୍ଷ ହିଁ ଉଦ୍ଘୋଷଣ କରିବ ଏବଂ ସନାତନ ଧର୍ମର ଏହି ମହାନ ଶକ୍ତି ଯେତେବେଳେ ସମସ୍ତ ମାନବ ଜଗତ ଗ୍ରହଣ କରିବ।
ଏ ଗୀତାର ଯେଉଁ ମହାନ ବାଣୀ, ଯେଉଁ ଦିବ୍ୟ ବାଣୀ, ଯେତେବେଳେ ସମସ୍ତେ ଗ୍ରହଣ କରି ନେଇଯିବେ, ନିଶ୍ଚିତ ସମସ୍ତେ ଶାନ୍ତିରେ ରହିବେ। ଏ ସାରା ଜଗତରେ ଭଗବାନଙ୍କର ରୂପ, ଏ ସମସ୍ତ ରୂପରେ ଭଗବାନ ବିଦ୍ୟମାନ। ଏ କଥାକୁ ଆଉ କୌଣସି ମଜହବ, କୌଣସି ପନ୍ଥୀ ଗ୍ରହଣ କରନ୍ତି ନାହିଁ। କେବଳ ସନାତନ ଧର୍ମ ହିଁ ଗ୍ରହଣ କରେ। ଆଉ ସମସ୍ତେ କହନ୍ତି, ଆମକୁ ଯିଏ ନ ମାନିବ ତାକୁ ହତ୍ୟା କର, ତାକୁ ଜବରଦସ୍ତ ଆମ କଥାକୁ ଗ୍ରହଣ କର। କିନ୍ତୁ ସନାତନ ଧର୍ମ ସମସ୍ତଙ୍କୁ ସମ୍ମାନ ଦେଇଛି ଏବଂ ସବୁ ଭିତରେ ସବୁ ଜୀବ ଜନ୍ତୁ, କୀଟ ପତଙ୍ଗ, ଯେତେ ସୁନ୍ଦର ଠାରୁ ବିକୃତ ରୂପ ପର୍ଯ୍ୟନ୍ତ ସବୁ ପରମାତ୍ମାଙ୍କର ବିଶ୍ୱରୂପ ବୋଲି ଏଠି ବର୍ଣ୍ଣନା ଅଛନ୍ତି। ତେଣୁ ଗୀତା ସମସ୍ତେ ଅଧ୍ୟୟନ କଲେ ନିଶ୍ଚିତ ଭାବରେ ପୃଥିବୀର ଶାନ୍ତି ଫେରି ଆସିବ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ତ୍ରୟୋବିଂଶ ଶ୍ଲୋକ ପାଠ ରଖିବା। ରୂପಂ ମହତ୍ତେ ବହୁବକ୍ତ୍ର ନେତ୍ରಂ ମହାବାହୁ ବହୁବାହୁରୁପାଦಂ ବହୁଦରಂ ବହୁ ଦଂଷ୍ଟ୍ରାକରାଲಂ ଦୃଷ୍ଟ୍ୱା ଲୋକାଃ ପ୍ରବ୍ୟଥିତାସ୍ତଥାହମ୍। ରୂପಂ ରୂପ, ମହତ ମହାନ, ବହୁବକ୍ତ୍ର, ରୂପମ ରୂପ, ମହତ ମହାନ, ତେ ଆପଣଙ୍କର, ବହୁବକ୍ତ୍ର ନେତ୍ରମ ବହୁତ ମୁଖ ତଥା ନେତ୍ର ବିଶିଷ୍ଟ, ମହାବାହୁ ହେ ମହାବାହୁ, ବହୁ ବାହୁ ଉରୁପାଦମ ବହୁତ ବାହୁ, ଉରୁ ଏବଂ ପାଦ ବିଶିଷ୍ଟ, ବହୁ ଦରମ ବହୁ ଉଦର ବିଶିଷ୍ଟ, ବହୁ ଦଂଷ୍ଟ୍ରାକରାଲମ ବହୁତ ଦାନ୍ତ ସହିତ ବିକଟାଳ ରୂପ, ଦୃଷ୍ଟ୍ୱା ଦେଖି, ଲୋକାଃ ସମସ୍ତ ଲୋକ, ପ୍ରବ୍ୟଥିତା ଭୟଭୀତ ହେଉଛନ୍ତି, ତଥା ଏବଂ, ଅହಂ ମୁଁ। ଆଉ ଥରେ ପାଠ ରଖିବା। ରୂପಂ ମହତ୍ତେ ବହୁବକ୍ତ୍ର ନେତ୍ରಂ ମହାବାହୁ ବହୁବାହୁରୁପାଦಂ ବହୁଦରಂ ବହୁ ଦଂଷ୍ଟ୍ରାକରାଲಂ ଦୃଷ୍ଟ୍ୱା ଲୋକାଃ ପ୍ରବ୍ୟଥିତାସ୍ତଥାହମ୍। ଶ୍ଲୋକାର୍ଥ ହେଲା, ହେ ମହାବାହୁ, ଆପଣଙ୍କର ବହୁ ମୁଖ ଏବଂ ନେତ୍ର ବିଶିଷ୍ଟ, ବହୁ ବାହୁ, ଉରୁ ଏବଂ ପାଦ ବିଶିଷ୍ଟ, ବହୁ ଉଦର ଏବଂ ବହୁ ଦାନ୍ତ ଥିବା ବିକଟାଳ ମହାନ ରୂପକୁ ଦେଖି ସମସ୍ତ ଲୋକ ବ୍ୟଥିତ ହେଉଛନ୍ତି ଏବଂ ସେହିପରି ମୁଁ ମଧ୍ୟ ହେଉଛି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଚତୁର୍ବିଂଶ ଶ୍ଲୋକ ପାଠ ରଖିବା। ନଭଃ ସ୍ପୃଶಂ ଦୀପ୍ତମନେକବର୍ଣ୍ଣಂ ବ୍ୟାତ୍ତାନनं ଦୀପ୍ତବିଶାଲନେତ୍ରं ଦୃଷ୍ଟ୍ୱା ହି ତ୍ୱାं ପ୍ରବ୍ୟଥିତାନ୍ତରାତ୍ମା ଧୃତିं ନ ବିନ୍ଦାମି ସମଂ ଚ ବିଷ୍ଣୁ। ନଭସ୍ପୃଶಂ ଆକାଶକୁ ସ୍ପର୍ଶ କରୁଥିବା, ଦୀପ୍ତମ ଅନେକ ବର୍ଣ୍ଣମ, ଦୀପ୍ତମ ଦେଦୀପ୍ୟମାନ, ଅନେକ ବର୍ଣ୍ଣମ ଅନେକ ବର୍ଣ୍ଣଯୁକ୍ତ, ବ୍ୟାତ୍ତାନନମ ବ୍ୟାତ୍ତାନନମ ବିସ୍ତାରିତ ମୁଖ, ଦୀପ୍ତ ବିଶାଳ ନେତ୍ରମ ପ୍ରକାଶମାନ ବିଶାଳ ନେତ୍ରଯୁକ୍ତ, ଦୃଷ୍ଟ୍ୱା ଦେଖି, ହି ନିଶ୍ଚିତ ଭାବରେ, ତ୍ୱାମ୍ ଆପଣଙ୍କୁ, ପ୍ରବ୍ୟଥିତାନ୍ତରାତ୍ମା ଅନ୍ତରାତ୍ମାରେ ଭୟଭୀତ ହୋଇ, ଧୃତିಂ ଧୈର୍ଯ୍ୟ, ନ ବିନ୍ଦାମି ପାଉନାହିଁ, ସମମ ଶାନ୍ତି, ଚ ଏବଂ, ବିଷ୍ଣୁ ହେ ବିଷ୍ଣୁ। ଆଉ ଥରେ ପାଠ ରଖିବା। ନଭଃ ସ୍ପୃଶಂ ଦୀପ୍ତ ମନେକବର୍ଣ୍ଣಂ ବ୍ୟାତ୍ତାନनं ଦୀପ୍ତ ବିଶାଲ ନେତ୍ରಂ ଦୃଷ୍ଟ୍ୱା ହି ତ୍ୱାं ପ୍ରବ୍ୟଥିତାନ୍ତରାତ୍ମା ଧୃତିಂ ନ ବିନ୍ଦାମି ସମଂ ଚ ବିଷ୍ଣୁ। ଶ୍ଲୋକାର୍ଥ ହେଲା, ହେ ବିଷ୍ଣୁ, ଆକାଶକୁ ସ୍ପର୍ଶ କରୁଥିବା ଦେଦୀପ୍ୟମାନ ଅନେକ ବର୍ଣ୍ଣଯୁକ୍ତ ଏବଂ ବିସ୍ତାରିତ ମୁଖ ଏବଂ ପ୍ରକାଶମାନ ବିଶାଳ ନେତ୍ରଯୁକ୍ତ ଆପଣଙ୍କୁ ଦେଖି ଭୟଭୀତ ହୋଇ ମୁଁ ଧୈର୍ଯ୍ୟ ଏବଂ ଶାନ୍ତି ଲାଭ କରିପାରୁନାହିଁ। ଜୟ ଜଗନ୍ନାଥ ସ୍ୱାମୀ। ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ରୁଦ୍ରାଦିତ୍ୟା ବସବୋ ଯେ ଚ ସାଧ୍ୟା ବିଶ୍ୱେଶିନୋ ମରୁତଶ୍ଚୋଷ୍ମପାଶ୍ଚ ଗନ୍ଧର୍ବଯକ୍ଷାସୁରସିଦ୍ଧସଂଘା ବୀକ୍ଷନ୍ତେ ତ୍ୱାं ବିସ୍ମିତାଶ୍ଚୈବ ସର୍ବେ। ବର୍ତ୍ତମାନ ଅର୍ଜୁନ ସ୍ୱର୍ଗଲୋକ ଆଡ଼କୁ ଆଲୋକପାତ କରୁ କରୁ ଆଉ ଏକ ବିସ୍ମୟକର କଥା ଦେଖୁଛନ୍ତି। ତାଙ୍କ ଭିତରେ କିଏ ତ ସ୍ତୁତି କରୁଛନ୍ତି, କିଏ ତ ଭୟଭୀତ ଅଛନ୍ତି, କିଏ ତ ଆପଣଙ୍କ ଭିତରେ ପ୍ରବେଶ କରି ଯାଉଛନ୍ତି, ଆଉ କିଏ ତ ଆପଣଙ୍କର ସ୍ତୁତିଗାନ କରୁଛନ୍ତି, ମଙ୍ଗଳ ଗାନ କରୁଛନ୍ତି। ଏଭଳି ଭାବରେ ଦେଖୁ ଦେଖୁ ଦେଖୁଛନ୍ତି ଏକାଦଶ ରୁଦ୍ର, ଦ୍ୱାଦଶ ଆଦିତ୍ୟ, ଅଷ୍ଟବସୁ, ଦ୍ୱାଦଶ ସାଧ୍ୟଗଣ, 10 ବିଶ୍ୱଦେବ, ଅଶ୍ୱିନୀ କୁମାର ଦ୍ୱୟ, 49 ମରୁତଗଣ, ଉଷ୍ମ ଖାଦ୍ୟ ଗ୍ରହଣକାରୀ ସପ୍ତ ପିତୃଗଣ ତଥା ଗନ୍ଧର୍ବ, ଯକ୍ଷ, ଅସୁର, ସିଦ୍ଧଗଣ ସମସ୍ତେ ଚକିତ ହୋଇ ଆପଣଙ୍କୁ ଦେଖୁଛନ୍ତି। ମାନେ ବିଶ୍ୱରୂପ ଯିଏ ଦେଖାଉଛନ୍ତି, ଭଗବାନ ପରମାତ୍ମା ଯିଏ ଦେଖାଉଛନ୍ତି ଯିଏ ଏବଂ ଯିଏ ଦେଖୁଛନ୍ତି ମଧ୍ୟ ସିଏ। ଏ ହେଉଛି ଭଗବାନଙ୍କର ଅଲୌକିକତା। नचाने वाला भी आप, नचाने वाला भी आप, नाचने वाला भी आप। ଆପଣ ନଚେଇବା ବାଲା, ଆପଣ ନାଚିବା ବାଲା, ରୁଦ୍ର, ଆଦିତ୍ୟ, ବସୁ, ସାଧ୍ୟଗଣ, ବିଶ୍ୱଦେବ ପ୍ରଭୃତି ସମସ୍ତେ ଭଗବାନଙ୍କର ସମଗ୍ର ରୂପର ଗୋଟିଏ ଗୋଟିଏ ଅଙ୍ଗ। ତେଣୁ ଦେଖୁଥିବା ଏବଂ ଦେଖାଉଥିବା ସମସ୍ତେ ସେଇ ପରମାତ୍ମାଙ୍କର ସ୍ୱରୂପ। ବର୍ତ୍ତମାନ ଅର୍ଜୁନ ଆଉ କେଉଁଠି କୌଣସି ଭେଦ ଦେଖିପାରୁନାହାନ୍ତି। ସେ ରୁଦ୍ର ହୁଅନ୍ତୁ, ଆଦିତ୍ୟ ହୁଅନ୍ତୁ, ଅଷ୍ଟବସୁ ହୁଅନ୍ତୁ, ସେ ଯିଏ ହୁଅନ୍ତୁ, ଅଶ୍ୱିନୀ କୁମାର ହୁଅନ୍ତୁ, ସେ ନୃତ୍ୟ ଗୀତାଦି ସ୍ୱର୍ଗରେ କରୁଥିବା ଗନ୍ଧର୍ବ ହୁଅନ୍ତୁ, ରାକ୍ଷସ ହୁଅନ୍ତୁ, ଦେବତା ହୁଅନ୍ତୁ, ଏ ସମସ୍ତେ ପରମାତ୍ମାଙ୍କର ସ୍ୱରୂପ ଭଳି ଦେଖାଯାଉଛନ୍ତି ଏବଂ ସେଇ ପରମାତ୍ମାଙ୍କ ଭିତରେ ସେମାନେ ସ୍ତୁତି କରୁଛନ୍ତି ଏବଂ ପରମାତ୍ମାଙ୍କ ଭିତରେ ଦେଖାଯାଉଛନ୍ତି। କି ଆଶ୍ଚର୍ଯ୍ୟ ଅଲୌକିକ ସ୍ୱରୂପ ଅର୍ଜୁନ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଅର୍ଜୁନ ତାପରେ କ'ଣ କରିବେ? ବିଶ୍ୱରୂପର ଅତି ବିକଟାଳ ରୂପ ବିଷୟରେ ବର୍ଣ୍ଣନା କରିବେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ସପ୍ତମ ଶ୍ଲୋକ ପାଠ ରଖିବା। ଇହେକସ୍ଥಂ ଜଗତ କୃତ୍ସ୍ନಂ ପଶ୍ୟାଦ୍ୟ ସଚରାଚରಂ ମମ ଦେହେ ଗୁଡ଼ାକେଶ ଯଚ୍ଚାନ୍ୟଦ୍ରଷ୍ଟୁମିଚ୍ଛସି। ଇହ ଏକସ୍ଥମ୍, ଇହ କହିଲେ ଏହିଠାରେ, ଏକସ୍ଥମ୍ ଗୋଟିଏ ସ୍ଥାନରେ ଥିବା, ଜଗତ କୃତ୍ସ୍ନମ୍, ଜଗତ କୃତ୍ସ୍ନମ୍ ସମଗ୍ର, ଅର୍ଥାତ୍ ସମଗ୍ର ଜଗତ, ପଶ୍ୟ ଦେଖ, ଅଦ୍ୟ ବର୍ତ୍ତମାନ, ସଚରାଚରମ୍ ସଚର ଅଚରମ୍ ଅର୍ଥାତ୍ ଚରାଚର ସହିତ, ମମ ମୋର, ଦେହେ ଶରୀରରେ, ଗୁଡ଼ାକେଶ ହେ ଗୁଡ଼ାକେଶ, ୟତ୍ ତାହା, ଚ ଏବଂ, ଅନ୍ୟତ୍ ଅନ୍ୟ କିଛି, ଦ୍ରଷ୍ଟୁମ୍ ଦେଖିବାକୁ, ଇଚ୍ଛସି ତୁମେ ଇଚ୍ଛା କରୁଛ। ଆଉ ଥରେ ପାଠ ରଖିବା। ଇହେକସ୍ଥಂ ଜଗତ କୃତ୍ସ୍ନಂ ପଶ୍ୟାଦ୍ୟ ସଚରାଚରಂ ମମ ଦେହେ ଗୁଡ଼ାକେଶ ଯଚ୍ଚାନ୍ୟଦ୍ରଷ୍ଟୁମିଚ୍ଛସି। ଶ୍ଲୋକାର୍ଥ ହେଲା, ହେ ଗୁଡ଼ାକେଶ, ମୋର ଏ ଶରୀରରେ ଐକ୍ୟ ଭାବେ କେନ୍ଦ୍ରିତ ହୋଇଥିବା ଚରାଚରକୁ ସମଗ୍ର ବିଶ୍ୱ ସହ ଏବେ ଦେଖ, ତଥା ତୁମେ ଅନ୍ୟ ଯାହା କିଛି ଦେଖିବାକୁ ଇଚ୍ଛା କରୁଛ, ସେସବୁ ମଧ୍ୟ ଦେଖ। ଜୟ ଜଗନ୍ନାଥ ସ୍ୱାମୀ।